ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ୟ ଲକ୍ଷ୍ମୀଶଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ଆଜି ଇଂରାଜୀରେ ଜୁଲାଇ ମାସ 22 ତାରିଖ, ବାର ହେଉଛି ମଙ୍ଗଳବାର ଏବଂ କର୍କଟ 7 ଦିନ ଆଜି। ଆଜିର ତିଥି ଦ୍ୱାଦଶୀ ତିଥି ଦିନ 7 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ ଆରମ୍ଭ ଏବଂ ମୃଗଶିର ନକ୍ଷତ୍ର ରାତ୍ର 7 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ବୃଷଚନ୍ଦ୍ର ଦିନ 8 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ମକର ରାଶିରେ ଘାତବାର। ମକର ରାଶିର ବ୍ୟକ୍ତିବିଶେଷମାନେ ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାର କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଶାରୀରିକ ବିପଦ, ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ। ତେଣୁ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଯାନବାହନ ପାଇଁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 19 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ 39 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜିର ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 3 ଘଣ୍ଟା 8 ମିନିଟ୍ରୁ ଦିବା 4 ଘଣ୍ଟା 46 ମିନିଟ୍ ମଧ୍ୟେ ରାହୁକାଳ ସମୟର ଅବଧି। ଆଜି ତ୍ରୟୋଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତବେଳା ବିଷୟ। ଆଜିର ଅମୃତବେଳା ବିଷୟ ହେଉଛି ଆଜି ରାତ୍ର 7 ଘଣ୍ଟା 51 ମିନିଟ୍ ଗତେ ରାତ୍ର 9 ଘଣ୍ଟା 29 ମିନିଟ୍ ମଧ୍ୟରେ ଅମୃତବେଳା ମହେନ୍ଦ୍ର ବେଳାର ସମୟ। ତେଣୁ ତାପରେ ବିଚାର କରିବା ଆଜିର ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି ବିଚାର କରିବା। ଜାଣିବା ଗୋଟେ ଛୋଟିଆ ଟିପ୍ସ। ଗୋଟିଏ ଲୋକ କିଛି ଜିନିଷ ଚୋରି କରି, କିଛି ଧନ ଚୋରି କରି ଜଙ୍ଗଲ ଭିତରେ ଯାଉଥାଏ। ଯେତେବେଳେ ସେ ଚୋରି କରିଛି, ତାକୁ ତ ଆଉ ତ ସେ ରୋଡ଼ ଉପରେ ଜୀବନ ତ କିଏ ଦେଖିବ। ଗୋଟେ ଛୋଟିଆ ଗଳ୍ପ ଇଏ। ସେ ଜଙ୍ଗଲ ଭିତରେ ଯାଉଥାଏ, ଲୁଚିକିରି ଜଙ୍ଗଲ ଜଙ୍ଗଲ ଯାଉଥାଏ। ଯିବା ଭିତରେ ଗୋଟେ ହାତୀଟେ ଦେଖିଲା। ହାତୀ ତାକୁ ଗୋଡ଼େଇଲା। ଯେତେବେଳେ ହାତୀ ଗୋଡ଼େଇଲା, ଇଏ ଦୌଡ଼ିଲା ବିକଳରେ, ଧନରତ୍ନ ସବୁ ଧରିଛି, ଚୋରି ଜିନିଷ। ଯେତେବେଳେ ହାତୀ ଗୋଡ଼େଇଲା, ଦୌଡ଼ିଲା ଭୟରେ ଦୌଡ଼ିଲା। ତ ହାତୀ ଗୋଡ଼େଇଲା, କାରଣ ଦଳି ଚକଟି ଦେବ ମୋତେ, ଯଦି ମୋତେ ରକ୍ଷା କରିବ, ମୋତେ ଯଦି ମାରିବାକୁ ଚାହିଁବ ଦଳି ଚକଟି ଦେବ ମୋତେ। ଇଏ ଭୟରେ ଦୌଡ଼ିଲା। ଦୌଡ଼ିବା ଭିତରେ ଜଙ୍ଗଲ ଭିତରେ ଗୋଟେ କୂପ ଥିଲା, କୂଅ। ଦେଖିଲା, ଏ କୂଅ ଭିତରକୁ ମୁଁ ଡେଇଁ ପଡ଼ିବି, କାରଣ ହାତୀ ତ ପାଣିକି ଭୟ କରନ୍ତି, ଗଭୀର ସ୍ଥାନକୁ ଭୟ କରନ୍ତି, କାରଣ ହାତୀ ମୋର କିଛି କ୍ଷତି କରିପାରିବ ନାହିଁ। ସେ କୂଅ ଭିତରକୁ ଡେଇଁ ପଡ଼ିଲା। ପୁରୁଣା କାଳିଆ ଘର, ଯେଉଁମାନେ ପୁରୁଣା କାଳିଆ କୋଠା ଘର, ଘର ଉପରେ ବରଗଛ ଉଠେ, ଓସ୍ତ ଗଛ ଉଠେ, ବିଭିନ୍ନ ପ୍ରକାର ଗଛ ମଧ୍ୟ ଶିଉଳେଇକିରି ଉଠେ। ସେମିତି କୂଅ ଭିତରେ ଏକ ବରଗଛ ହେଇଛି। ଯେତେବେଳେ କୂଅକୁ ଡେଇଁ ପଡ଼ିଲା, ବର ଡାଳକୁ ଓହଳିକିରି କୂଅ ଭିତରେ ଓହଳିକିରି ରହିଲା। ହାତୀଟି ତା ପଛେ ପଛେ ଆସିଛି। ହାତୀ କୂଅ ଚାରିପଟ ବୁଲିକିରି ପ୍ରଦକ୍ଷିଣ କରୁଛି, ଦେଖୁଛି ସେ ଉଠିଲେ ମୁଁ ତାକୁ ଦଳିବି। ହାତୀ ଦେଖୁଛି। ଉପରେ ରହିଲା ହାତୀ। ଯେତେବେଳେ ବରଗଛ ଡାଳକୁ ଧରି ଓହଳି ପଡ଼ିଛି କୂଅ ଭିତରେ, ତଳେ ଏକ କୁମ୍ଭୀର ଅଛି। ଦେଖିଲା, ଯଦି ତଳକୁ ପଡ଼ିବି ତାହେଲେ କୁମ୍ଭୀର ମୋତେ ମାରିବାଟା ଥୟ। ଉପରେ ରହିଲା ହାତୀ, ତଳେ ରହିଲା କୁମ୍ଭୀର। ଇଏ ବରଗଛ ଡାଳକୁ ଓହଳିକି ଧରିକି ଅଛି। ଇଏ ଯେଉଁ ଡାଳକୁ ଓହଳିକି ଧରିଛି, ସେ ଡାଳର 2 ହାତ ଦୂରରେ ଏକ ନାଗସାପ ଅଛି। ଦେଖିଲା, ନାଗସାପ ଯଦି ମୁଁ ଡାଳ ଧରିଛି, ଯଦି ମୋ ପାଖକୁ ଆସିବ ନାଗସାପ ଏପଟେ ମୋତେ ମାରିବ। ପୁଣି ତଳକୁ ଦେଖିଲା ବେଳକୁ ଏକ ଧଳା ମୂଷା, ଏକ କଳା ମୂଷା, ଦୁଇଟି ମୂଷା ଗଛର ଚେରକୁ କାଟୁଛନ୍ତି। ଦେଖିଲା, ଇଏ ଯଦି ଚେର କାଟିଦେବ ଗଛ ଉଲ୍ଟି ପଡ଼ିବ, ଏପଟେ ବି ମୃତ୍ୟୁ। ଉପରେ ରହିଲା କିଏ? ହାତୀ। ହାତୀ ହେଲା ମୃତ୍ୟୁ। ତଳେ ରହିଲା କିଏ? କୁମ୍ଭୀର। କୁମ୍ଭୀର ହେଲା ମୃତ୍ୟୁ। ଏପଟେ ରହିଲା ଡାଳ ଦିହରେ ନାଗସାପ, ବିଷାକ୍ତ ସାପ, ସାପ ବି ମୃତ୍ୟୁ। ଏପଟେ ମୂଷା ଦୁଇଟା କାଟୁଛନ୍ତି, ଯଦି ଗଛ ପଡ଼ିବ ବି ମୃତ୍ୟୁ। ଚାରିଆଡ଼େ ମୃତ୍ୟୁ ଘେରି ରହିଲା। ସେ କ'ଣ କରିବ ତା ମୁଣ୍ଡରେ କିଛି ପଶିଲା ନାହିଁ। ଗଛ ହେଉଛି ଜୀବନ ବୃକ୍ଷ, ମୂଷା ହେଉଛି ଦିନ ଏବଂ ରାତି। ଧଳା ମୂଷା ଏବଂ କଳା ମୂଷା, ଦିନ ଏବଂ ରାତି।
ଉପରେ ରହିଲା ହାତୀ, ହାତୀ ହେଉଛି ଯମ। ତଳେ ରହିଲା କୁମ୍ଭୀର, କୁମ୍ଭୀର ହେଉଛି ଯମ। ଯେଉଁ ସାପଟି ରହିଲା ଡାଳରେ, ସାପ ହେଉଛି କାଳ। ଜୀବନ ବୃକ୍ଷକୁ ଏକ ଜୀବନ ମାନେ ଗୋଟେ ମାନବ ଧରିଛି, ଚାରିଆଡ଼େ ମୃତ୍ୟୁ ଘେରି ରହିଛି। କହିବାର ଉଦ୍ଦେଶ୍ୟ, ପାପ କଲେ ତେଣୁକରି କାହା ଜିନିଷକୁ ଲୋଭ କରିବା କଥା ନୁହଁ। କାହା ଉପରେ କିଛି ପାଇବା ଆଶାରେ ଗୋଟେ ଲୋକ ସାଙ୍ଗରେ କିଛି ମିଶିବା କଥା ନୁହଁ। ଆମେ ଗୋଟେ ଲୋକ ସାଙ୍ଗରେ ସମ୍ପର୍କ କରୁଛେ, ଆମେ ଭାବୁଛେ ମନ ଭିତରେ ଆଠୁ କିଛି ପାଇବା, କିଛି ଅର୍ଥ ପାଇବା, କିଛି ଲାଭ ପାଇବା, ଏ ଲୋକ ସାଙ୍ଗରେ ସମ୍ପର୍କ ରଖିଲେ ଆମର ଲାଭ ହେବ। କେବେ ମନ ଭିତରେ ଏକଥା ଭାବି ଲୋକ ସାଙ୍ଗରେ ବନ୍ଧୁତା କରିବନି। ଇଏ ବନ୍ଧୁତା କେବେ ରହିବନି। ଏ କାହା ଜିନିଷ ଉପରେ, କାହା ଦ୍ରବ୍ୟ ଉପରେ, କାହା କୌଣସି ଜିନିଷ ଉପରେ ମଧ୍ୟ କାହା ଉପରେ ଲୋଭ କରିବ ନାହିଁ। ଲୋଭ କଲେ ଏମିତି ମୃତ୍ୟୁ ଆସିବ, କେହି ବି ରକ୍ଷା କରିପାରିବେନି। ସେ ବି ଭଗବାନଙ୍କୁ ଡାକିଛି, ମୋତେ ଭଗବାନ ରକ୍ଷା କର, ରକ୍ଷା କର, ରକ୍ଷା। ଚୋର ହେଲେ ବି ଭଗବାନଙ୍କୁ ବି ଡାକିଛି, କିନ୍ତୁ ପାପର ଭାର ସହିବାର ଗୋଟେ ଲିମିଟ୍ ଅଛି। ତେଣୁ ସବୁବେଳେ ସତର୍କ ରହିବେ, କାହା ପ୍ରତି ଲୋଭ କରିବେ ନାହିଁ, କୌଣସି ଜିନିଷ ପ୍ରତି ମଧ୍ୟ ଲୋଭ କରିବେ ନାହିଁ। ଦାନ ଧର୍ମ ଯେତେ କରିବେ, ଦାନ ଧର୍ମ ଦୁଃଖୀ ରଙ୍କି ଗରିବଙ୍କୁ ଯେତେ ଚିହ୍ନିବେ, ଆପଣଙ୍କର କେବେ ଅଭାବ ରହିବ ନାହିଁ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ବ୍ୟବସାୟରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। କିଛି ନୂତନ ସଂସ୍ଥା ଆଜି ଆପଣ ଆରମ୍ଭ କରିପାରନ୍ତି, କିଛି ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଆଜି ଦୂରଯାତ୍ରା କରିବାରେ ମଧ୍ୟ ସୌଭାଗ୍ୟ ଅଛି ଆପଣଙ୍କ ପାଇଁ। ତେଣୁ ଯେଉଁ କାର୍ଯ୍ୟ କରିବେ ଟିକେ ବାଧାବିଘ୍ନ ଆସିବ, କିନ୍ତୁ କାର୍ଯ୍ୟ ହେଇଯିବ। ପ୍ରଥମେ ଟିକେ ବାଧାବିଘ୍ନ ଆସିବ, କିନ୍ତୁ କାର୍ଯ୍ୟ ହୋଇଯିବ। ଏବଂ ଆଜି ଆପଣ ଦୂରଯାତ୍ରା କରିପାରନ୍ତି, କିନ୍ତୁ ଅପରାହ୍ନରେ ଟିକେ ସତର୍କ ରହିବେ। এই କର୍ମକ୍ଷେତ୍ରରେ କିଛି ଅପମାନ ଆପଣ ପାଇପାରନ୍ତି, କାହା ଦ୍ୱାରା, କୌଣସି ଦ୍ୱାରା, କୌଣସି ଶତ୍ରୁଙ୍କ ଦ୍ୱାରା ମଧ୍ୟ ଆପଣ କିଛି ଅପମାନ ମଧ୍ୟ ପାଇପାରନ୍ତି। ସେଥିପାଇଁ ଟିକେ ସତର୍କ ରହିବେ। କର୍ମକ୍ଷେତ୍ରରେ ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ଏବଂ ଆଜି ଆପଣ କିଛି ଦ୍ରବ୍ୟ, କୌଣସି ଜିନିଷ କିଛି କିଣି କ୍ରୟ କରିପାରନ୍ତି। ଗୃହ ଉପକରଣ କିଛି ମଧ୍ୟ ସେ ବାବଦରେ ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। କିନ୍ତୁ ସନ୍ତାନମାନେ ଆଜି ଟିକେ ଆପଣଙ୍କୁ ଟେନସନ୍ ଦେବେ। ସନ୍ତାନମାନଙ୍କ ପାଇଁ ଆପଣଙ୍କର ଆଜି ଟିକେ ଟେନସନ୍ ବଢ଼ିବ, ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଛୋଟିଆ ଟିପ୍ସ କହୁଛି ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଅଶୁଭତ୍ୱ କିଛି ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆଜି ଆପଣ ହଳଦୀର ଟୀକା ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ କିମ୍ବା ଘରୁ ବାହାରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭଦାୟକ ହେବ, ଶୁଭକାରକ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ କିଛି କ୍ଷତି ଆଜି ହୋଇପାରେ ଆପଣଙ୍କର। ଆପଣ ସେଥିପାଇଁ ମଧ୍ୟ ଆଜି ସତର୍କ ରହିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ କିଛି କ୍ଷତି ହୋଇପାରେ ଆଜି ଆପଣଙ୍କର। ଯେଉଁ କାର୍ଯ୍ୟ କରିବେ ଭାବି ଚିନ୍ତି ଅପେକ୍ଷା କରି କାର୍ଯ୍ୟ କରିବେ, ନହେଲେ ଅଧାରୁ କାର୍ଯ୍ୟ ଭାଙ୍ଗିଯିବ, ଟପ୍ ଲେଭେଲରେ କାର୍ଯ୍ୟ ଭାଙ୍ଗିଯିବ। ଆଜି ଆପଣ ଟିକେ ସତର୍କ ନିହାତି ରହିବାକୁ ପଡ଼ିବ। ଏବଂ ବ୍ୟବସାୟରେ ମାନ ସମ୍ମାନ ଉପରେ କିଛି ମଧ୍ୟ ହାନି ହୋଇପାରେ। ବ୍ୟବସାୟରେ ଆଜି ଟିକେ ଭଲର ଆଶା ବହୁତ କମ୍, ମାନେ ଲାଭର ଆଶା ଆଜି ଟିକେ ବହୁତ କମ୍। ଏବଂ ବନ୍ଧୁମାନେ କିନ୍ତୁ ସହଯୋଗ କରିବେ, ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ସହଯୋଗ କରିବେ। ଶାରୀରିକ ମାନସିକ ପୀଡ଼ା କିଛି ମଧ୍ୟ ଆସିପାରେ। ଆଜି ଆପଣ ଟିକେ ସତର୍କ ରହିବେ, ମନକୁ ହାଲକା କରିବେ। ଆପଣ ନିଜକୁ ନିଜେ ଯଦି ଠିକ୍ କରିବେ, କୌଣସି ଅସୁବିଧା ହେବ ନାହିଁ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଏବଂ ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ସକାଳୁ ପ୍ରାତଃ ସ୍ନାନ ସରିଲା ପରେ କିଛି ଅର୍ଘ୍ୟ ରାଶି ମିଶାଇ, କିଛି ଅର୍ଘ୍ୟ ଅର୍ଥାତ୍ ରାଶି ମିଶାଇ ପାଣି ଦେହରେ କିଛି ଅର୍ଘ୍ୟ ଦିଅନ୍ତୁ ସୂର୍ଯ୍ୟନାରାୟଣ। ତିନିବାର ଅର୍ପଣ କରନ୍ତୁ।
ସୂର୍ଯ୍ୟାୟ ଆଦିତ୍ୟାୟ ନମଃ ଏହି ମନ୍ତ୍ରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ସଫଳତା ମିଳିବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଉନ୍ନତି ହେବାର ସମ୍ଭାବନା ଅଛି। ଆଜି ଆପଣ କିଛି ନୂତନତ୍ୱ ବନ୍ଧୁ ସହ ସମ୍ପର୍କ ହୋଇପାରେ, ଅଜଣା ବନ୍ଧୁଙ୍କ ସହିତ। ତାଙ୍କର ପରିଚୟ ନଥିବ, ନାଁ ନଥିବ, ଆପଣ ଜାଣିନଥିବେ, ତାଙ୍କ ଦ୍ୱାରା ଆପଣଙ୍କର ଆଜି କିଛି ସମ୍ପର୍କ ହୋଇପାରେ ଏବଂ ତାଙ୍କ ଦ୍ୱାରା ଭବିଷ୍ୟତ ପାଇଁ ଆପଣ ଆଜି ଚିନ୍ତା କରିବେ। ଆପଣ ପୂର୍ବ ମାନେ ଆଗକୁ ଚିନ୍ତା କରିବେ, ତାଙ୍କ ଦ୍ୱାରା କିଛି ଲାଭ ମଧ୍ୟ ଆପଣଙ୍କର ହୋଇପାରେ। କିନ୍ତୁ ନିଜର କର୍ମଚାରୀର କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଠକି ପାରନ୍ତି। ନିଜର କର୍ମଚାରୀ ଅର୍ଥାତ୍ ଆତ୍ମୀୟ ଲୋକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, କୌଣସି ଲୋକ ବି ହୁଅନ୍ତୁ, ନିଜର କର୍ମଚାରୀ ଲୋକ ଆପଣଙ୍କୁ ଆଜି କିଛି ଠକି ପାରନ୍ତି। ତାଙ୍କ ଦ୍ୱାରା ଆପଣଙ୍କର ଆଜି କିଛି ଲସ୍ ମଧ୍ୟ, କ୍ଷତି ମଧ୍ୟ ହୋଇପାରେ। କିନ୍ତୁ ଆପଣ ଆଜି ଟିକେ ସତର୍କ ରହିବେ ସବୁବେଳ ପାଇଁ। କାହା କଥା ଶୁଣିବେନି, କାହା କଥାରେ କୌଣସି କାର୍ଯ୍ୟ କରିବେ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବି ଚିନ୍ତି କାର୍ଯ୍ୟ କରିବେ, ନିଶ୍ଚିନ୍ତ ଆପଣଙ୍କର ସଫଳତା ହେବ। ଗୃହରେ ଶାନ୍ତି ଦେଖାଦେବ, ପାରିବାରିକ କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଆଜି ଦୂରଯାତ୍ରା କଲେ ମଧ୍ୟ ଶୁଭତ୍ୱ ଆପଣଙ୍କର ଅଛି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ। ଆଜି ପ୍ରାତଃ ସ୍ନାନ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ। ଉପରସ୍ଥ କର୍ମଚାରୀମାନେ, ଯଦି ଆପଣ ଚାକିରି କରୁଥାନ୍ତି, ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ସହଯୋଗ, ସହାନୁଭୂତି, ମାନ ସମ୍ମାନ ଆଜି ପ୍ରାପ୍ତ ହେବ। କିନ୍ତୁ ପ୍ରାପ୍ତ ହେବ ସିନା, କିନ୍ତୁ ଆପଣ ଆଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଯେଉଁ କର୍ମଚାରୀ ହୁଅନ୍ତୁ, ଆପଣଙ୍କର ନିଜର ଲୋକ ହୁଅନ୍ତୁ କି ଆପଣଙ୍କର ସମ୍ପର୍କୀୟ ଲୋକ ହୁଅନ୍ତୁ କି ଆପଣ ଅଫିସର କୌଣସି ଷ୍ଟାଫ୍ ହୁଅନ୍ତୁ, କାହା ଉପରେ ଆପଣ ଆଜି କିନ୍ତୁ ବିଶ୍ୱାସ କରନ୍ତୁ ନାହିଁ, ଆପଣ ଦଗା ହେଇଯିବେ। ତାଙ୍କ କଥା ଆପଣଙ୍କୁ ଆଜି ଭଲ ଲାଗିବ, କିନ୍ତୁ ପରମୁହୂର୍ତ୍ତରେ ସେ କଥା ମଧ୍ୟ କ୍ଷତି ହୋଇପାରେ ଆପଣଙ୍କର। ତେଣୁ ସେଥିପାଇଁ ଆଜି ସତର୍କ ହେବା ନିହାତି ଆବଶ୍ୟକ। କାହା କଥାରେ ଆପଣଙ୍କୁ ଟେକିବ ଆଜି କିଛି ଆପଣ ତା କଥାରେ ପ୍ରଲୋଭିତ ହେବେନି। କାରଣ ଆଜି ଆପଣ ଜଗି ରଖି ଚଳିବା ନିହାତି ଆବଶ୍ୟକ। କାହା କଥା ଶୁଣିବେ ନାହିଁ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ନିଜର ଆତ୍ମୀୟ ଲୋକ, ପରିବାର କ୍ଷେତ୍ରରେ ଆଜି କିଛି ଝଗଡ଼ା ହେଇପାରେ। ନିଜର ପରିବାରରେ କିଛି ଝଗଡ଼ା ମଧ୍ୟ ହୋଇପାରେ। ତେଣୁ ଆପଣ ଆଜି କାହା ସହିତ କଥାବାର୍ତ୍ତା ହେଲାବେଳେ ବହୁତ ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ନହେଲେ ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ସୃଷ୍ଟି ହେବ, ମାନ ସମ୍ମାନ ଉପରେ କିଛି ହାନି ହୋଇପାରେ। ଆପଣଙ୍କ କଥାରେ ଯେଉଁ ଓଜନ ମଧ୍ୟ ରହିବନି। ଆଜି ଆପଣଙ୍କ ଯେଉଁ କଥା କହିବେ, ଆପଣଙ୍କ କଥା କେହି ଶୁଣିବେନି। ଆଜି ଆପଣଙ୍କ କଥା ଓଜନ ରହିବନି ଆଜି। ତେଣୁ ଆପଣଙ୍କୁ ଆଜି ଦିନଟି ସତର୍କ ହିଁ ଚଳିବା ନିହାତି ଆବଶ୍ୟକ। ମହିଳାମାନେ ଆଜି ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଟିକେ ଅବନତି ଦେଖାଦେବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅଶୁଭତ୍ୱ ଦୂର କରିବା ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ କିଛି କଞ୍ଚା କ୍ଷୀର ଏବଂ କିଛି ମହୁ ନେଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ଆପଣଙ୍କ ନାମ ଗୋତ୍ର ଉଚ୍ଚାରଣ କରି ଶିବ ମନ୍ଦିରରେ ଅର୍ପଣ କରନ୍ତୁ ପୂଜକଙ୍କ ଦ୍ୱାରା, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ କିଛି ପ୍ରାପ୍ତ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଆଜି ଉନ୍ନତି ହେବ ଏବଂ ସାମାଜିକ ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ଆପଣ ଯେଉଁ କାର୍ଯ୍ୟ କରିବେ, ଆଜି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ, କିନ୍ତୁ ଆପଣ ଟିକେ ସତର୍କ ହିଁ ବାଟ ଚାଲିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆଜି ଟିକେ ବଦଳିବ। ପୂର୍ବ ଯେଉଁ ସମସ୍ୟା ହେଉଥିଲା, ଯେଉଁ ସମସ୍ୟା ଆସୁଥିଲା, କିଛି ଭଳିଆ ନୂତନତ୍ୱ ବ୍ୟବସାୟ ମଧ୍ୟ ଆପଣ କିଛି ଆଜି ଆରମ୍ଭ କରିପାରନ୍ତି। ନୂତନ କାର୍ଯ୍ୟ ମଧ୍ୟ ଆଜି କିଛି ଆପଣ ଆରମ୍ଭ କରିପାରନ୍ତି।
ଆଜି ଆପଣଙ୍କର ଭଲ ଦିନଟି ଅଛି। ଶାରୀରିକ ଅସୁସ୍ଥତା ପୂର୍ବ ଅପେକ୍ଷା ଟିକେ ଦୂର ହେବ। ମାନସିକ ଅଶାନ୍ତି, ମାନସିକ ଟେନସନ୍ ପୂର୍ବ ଅପେକ୍ଷା ମଧ୍ୟ ଦୂର ହେବ। କିନ୍ତୁ ସନ୍ତାନମାନଙ୍କ ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ନିଜର ସନ୍ତାନମାନଙ୍କ କଥା ବାର୍ତ୍ତା, ବ୍ୟବହାର ଆପଣଙ୍କୁ ଆଜି ଆନନ୍ଦ ଲାଗିବନି। ନିଜର ସନ୍ତାନ ପାଇଁ ଆଜି ଟିକେ ଆପଣ ଦୁଃଖିତ ହେବେ। ସନ୍ତାନମାନଙ୍କ କଥାରେ ହେଉ କିମ୍ବା କୌଣସି କାର୍ଯ୍ୟରେ ହେଉ କିମ୍ବା କିଛି ଖରାପ କାର୍ଯ୍ୟରେ ହେଉ, ଆପଣଙ୍କ ମନ ବିଚଳିତ ହେବ ସନ୍ତାନମାନଙ୍କ ପାଇଁ। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଯାହା ବି ହେବ ଭଲ ବି ହେବ। ଏବଂ ମହିଳାମାନେ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି କିଛି ନାଲି ରଙ୍ଗର କିଛି ବସ୍ତ୍ର ପରିଧାନ କରି ବାହାରକୁ ଯାଆନ୍ତୁ। ନାଲି ହେଉ କିମ୍ବା ଗୋଲାପୀ କଲର୍ ହେଉ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ମଧ୍ୟ କିଛି ଉନ୍ନତି ହେବ, ପରିଲିଖିତ ହେବ। ଉଚ୍ଚ ଅଧିକାରୀମାନେ ଆପଣଙ୍କୁ ଆଜି ସହଯୋଗ କରିପାରନ୍ତି। କିନ୍ତୁ ବାଦ ବିବାଦରେ ମଧ୍ୟ ଆପଣ ଆଜି ବିଜୟ ଲାଭ କରିବେ। ଆପଣ ଆଜି ହକ କଥା କହିବେ, କାହା କଥା ଶୁଣିବେନି। ଆଜି ଯେଉଁ କଥା କହିବେ, ଆପଣଙ୍କ କଥାର ଓଜନ ରହିବ। ଆପଣଙ୍କ କଥାକୁ ଅଲଗା ଲୋକମାନେ ପରାମର୍ଶ ଦେବେ, ମାନେ କଥା ଠିକ୍ ଅଛି ବୋଲି ଆପଣ ପରାମର୍ଶ ଦେବେ। ଅର୍ଥାତ୍ ବାଦ ବିବାଦରେ ଆଜି ବିଜୟ ଲାଭ ଆପଣ କରିବେ। ଯଦି କୌଣସି ବାଦ ବିବାଦ କିଛି ଘଟିଲା, କିନ୍ତୁ ତଥାପି ଆପଣ ଆଜି ସତର୍କ ରୁହନ୍ତୁ। ଆପଣ କାହିଁ ବାଦ ବିବାଦ କରିବା ଯାଇ ଯିବେ? କିନ୍ତୁ ଆପଣଙ୍କ କଥାର ଯେଉଁ ୱେଟ୍ ରହିବ, ଓଜନ ରହିବ ଆଜି ଆପଣଙ୍କ କଥାର, ଆପଣଙ୍କ କଥାକୁ ଅଲଗା ଲୋକମାନେ ସମର୍ଥନ କରିବେ। ଏ ମାନସିକ ଶାନ୍ତି ବୃଦ୍ଧି ପାଇବ। କିନ୍ତୁ ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖା ଦେଇପାରେ। ଶରୀର ପାଇଁ ଆଜି ଆପଣ ଯତ୍ନବାନ ହେବେ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ମହିଳାମାନେ ପରିବାର ସୁଖରେ ଆଜି ସୁଖୀ ହେବେ, ଖୁସି ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ସକାଳେ ସୂର୍ଯ୍ୟ ଉଦୟ ସମୟରେ କିଛି ନାଲି ରଙ୍ଗର ଫୁଲ ନେଇ ଗ୍ରାମ ଦେବତୀଙ୍କ ମନ୍ଦିରରେ ଅର୍ପଣ କରନ୍ତୁ ଏବଂ କିଛି ଭୋଗ କରି ଛୋଟ ପିଲାଙ୍କୁ ବାଣ୍ଟନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆକସ୍ମିକ କିଛି ଦ୍ରବ୍ୟ ଲାଭର ସୂଚକ ଆଜି ଆପଣଙ୍କୁ ଆସିବ। ମନ ଖୁସି ରହିବ। କିଛି ଗୁଡ୍ ନ୍ୟୁଜ୍ ଆପଣ ଆଜି ପାଇପାରନ୍ତି। ଯଦି ଗୃହ, ଜମି, ଭୂମି କିମ୍ବା ଯାନବାହନ କିଛି କ୍ରୟ କରିବାର ଥାଏ, ଆଜି ଆପଣଙ୍କ ପାଇଁ ଭଲ ଅଛି, ସେ କ୍ଷେତ୍ର ପାଇଁ ଭଲ ଅଛି। ଦୂରଯାତ୍ରା କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ସହଯୋଗ କରିବେ, ବନ୍ଧୁମାନେ ସହଯୋଗ କରିବେ, ଶତ୍ରୁମାନେ ପରାଜିତ ହେବେ। ଆଜି ବହୁତ ଭଲ ଅଛି, କିନ୍ତୁ ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଶାରୀରିକ ପୀଡ଼ା କିଛି ଅଛି, ଶରୀର ପାଇଁ ଟିକେ ଯତ୍ନବାନ ହେବେ। ନଚେତ ଉଦର ଜନିତ, ପେଟ ଜନିତ କିଛି ସମସ୍ୟା ହୋଇପାରେ। ଆପଣ ଆଜି ଟିକେ ଶରୀର ପାଇଁ ଟିକେ ଯତ୍ନବାନ ହେବାକୁ ପଡ଼ିପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଶ୍ଵେତ ଚନ୍ଦନର ଟୀକା ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ, ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ନୂତନ ଯୋଜନାରେ ଆପଣ ଆଜି ସଫଳତା ଲାଭ କରିପାରନ୍ତି। ଅଟକି ରହିଥିବା ଅର୍ଥ ଆପଣ କାହାକୁ ଆଗରୁ ଦେଇଛନ୍ତି, ସେ ପଇସା ଉପରେ ବ୍ୟାଘାତ କିଛି ହେଇଛି, ପଇସା ଅଟକି ଯାଇଛି, ପାଇପାରୁନାହାନ୍ତି, ଅର୍ଥାତ୍ ଅଟକି ଯାଇଥିବା ଅର୍ଥ ଆଜି ପ୍ରାପ୍ତ ସହଜ ହେବନି। ଆପଣ ସେଥିପାଇଁ ଚେଷ୍ଟା କରିବେ ଆଜି ଅଧିକା। କୌଣସି ବାକିଆ ଅର୍ଥ ଆଦାୟ କରିବା ପାଇଁ ଆପଣ ଆଜି ବହୁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କର ଯେତିକି ଅର୍ଥ ଯାଇଥିବ ଆଜି ସେତିକି ମିଳିବନି କି ଜମା ବି ନ ମିଳିପାରେ।
ତେଣୁ ଆଜି ସେ କ୍ଷେତ୍ରରେ ଆପଣଙ୍କର ଭଲ ନାହିଁ, ତା ଦ୍ୱାରା ମାନସିକ ଅଶାନ୍ତି ଆଜି ବେଶୀ ବୃଦ୍ଧି ପାଇବ। ଆପଣଙ୍କର ଶତ୍ରୁମାନେ ଅଧିକା ବୃଦ୍ଧି ପାଇବ, ଶତ୍ରୁମାନଙ୍କର ପୀଡ଼ା ଅଧିକା ବୃଦ୍ଧି ପାଇବ, ମାନସିକ ଅଶାନ୍ତି ତାରି ଦ୍ୱାରା ହିଁ ମାନସିକ ଅଶାନ୍ତି ଆଜି ବେଶୀ ବୃଦ୍ଧି ପାଇବ। ତେଣୁ ଯୁକ୍ତିତର୍କ ବାଦ ବିବାଦ ମଧ୍ୟ ହୋଇପାରେ। ତେଣୁ ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ବନ୍ଧୁ ସହଯୋଗ ଆପଣଙ୍କର ମିଳିବ ଏବଂ ଆଜି ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଚାରଶୀଳ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟିଏ ଛୋଟିଆ ଟିପ୍ସ କହୁଛି। ସେମିତି ରକ୍ତ କଲରର ଫୁଲ ଅର୍ଥାତ୍ ନାଲି ରଙ୍ଗର ଫୁଲ କିଛି ନିଅନ୍ତୁ ଏବଂ କିଛି ନବାଦ ନିଅନ୍ତୁ, କିଛି ଭାଙ୍ଗ ପତି ମଧ୍ୟ ନିଅନ୍ତୁ, ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ନୂତନ କୌଶଳ ଦ୍ୱାରା, ମାନେ ଆପଣ ଯେଉଁ ବୁଦ୍ଧି ଖର୍ଚ୍ଚ କରିବେ ବେଶୀ, କୌଣସି ନୂତନ କୌଶଳ ଦ୍ୱାରା, ବୁଦ୍ଧି ଖର୍ଚ୍ଚ ଦ୍ୱାରା ଆପଣ ଆଜି ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କ କଥାର ଆଜି ଟିକେ ଦମ୍ ରହିବ, ଓଜନ ରହିବ। ଆପଣ ଯେଉଁ କଥା କହିବେ ଅର୍ଥାତ୍ ପ୍ରଲୋଭିତ କରି ଆପଣ ଅନ୍ୟ ଦ୍ୱାରା ଆଜି ଲାଭ ଉଠାଇବେ। ଆଜି ଆପଣଙ୍କୁ ସେ ସୁଯୋଗ ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିପାରେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରହିବେ। ଯେଉଁ କାର୍ଯ୍ୟ କରିବେ ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ, ନହେଲେ ଫସି ଯାଇପାରନ୍ତି, କାହା ଦ୍ୱାରା କିଛି ହଇରାଣ ମଧ୍ୟ ହୋଇପାରନ୍ତି। ତେଣୁ ଟିକେ ସତର୍କ ସହକାରେ କାର୍ଯ୍ୟ କରିବେ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ବନ୍ଧୁମାନେ ସହଯୋଗ କରିବେ, ମାନସିକ ଟେନସନ୍ ଟିକେ ଦୂର ହେବ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପ୍ରଦ ହେବ। ମହିଳାମାନେ ଆଜି ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଅଟା ମିଶ୍ରିତ ଗୁଡ଼ରେ କିଛି ଗୋଲି ତିଆରି କରି, ଛୋଟ ଛୋଟ ଗୋଲି ତିଆରି କରି ବୋହି ଯାଉଥିବା ପାଣିରେ ଭସାନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିପାରେ। କର୍ମକ୍ଷେତ୍ରରେ ମଧ୍ୟ ଲାଭ କ୍ଷତି ମଧ୍ୟ ପ୍ରାୟ ସମାନ ରହିପାରେ। ଆଜି ନୂତନ ଦ୍ରବ୍ୟ କିଛି ଆପଣ କ୍ରୟ କରିପାରନ୍ତି, ଯାହାଦ୍ୱାରା କି ଅର୍ଥ ଗୁଡ଼ାଏ ଆଜି ଖର୍ଚ୍ଚ ମଧ୍ୟ ହୋଇପାରେ। ଆଜି କାହାକୁ ମଧ୍ୟ ଆପଣ ଋଣ ଦିଅନ୍ତୁ ନାହିଁ କି କାହାଠାରୁ ମଧ୍ୟ ଋଣ ଆଣନ୍ତୁ ନାହିଁ, ସେକ୍ଷେତ୍ରରେ ଆଜି ଆପଣଙ୍କର କ୍ଷତି ଅଛି। ଦୂରଯାତ୍ରା ଆଜି କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଆଜି ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି କିଛି ଭୋଗ କରିବେ ଆପଣ, ସେଥିପାଇଁ ସତର୍କ ହୁଅନ୍ତୁ, କୌଣସି ଅସୁବିଧା ହେବ ନାହିଁ। ନିଜକୁ ନିଜେ ସତର୍କ ହୁଅନ୍ତୁ, ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ଦୂରଯାତ୍ରା ଆଜି କରନ୍ତୁ ନାହିଁ କି କିଛି ଆଜି ନୂତନ ଜିନିଷ ମଧ୍ୟ କ୍ରୟ ନ କଲେ ମଧ୍ୟ ଭଲ, ଆଜି କିଣନ୍ତୁ ନାହିଁ। କିଛି ଜିନିଷପତ୍ର ଆଜି ଆପଣ କିଣନ୍ତୁ ନାହିଁ। ଯେ ଯାନବାହନ, ଯେ ଭୂମି, ଘର, ଏ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଆଗାନ୍ତୁ ନାହିଁ, ଆପଣଙ୍କର କିଛି କ୍ଷତି ହେଇପାରେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ପରିବାର କ୍ଷେତ୍ରରେ କିନ୍ତୁ ଅଶାନ୍ତି ଦେଖାଦେବ। ସେଥିପାଇଁ ଆଜି ଆପଣ ଟିକେ ସତର୍କ ରହିବେ। ଯେଉଁ କାର୍ଯ୍ୟ କରିବେ ଆପଣଙ୍କ ଗୁରୁଜନଙ୍କର, ଜ୍ଞାନୀ ଲୋକଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭତ୍ୱ କିଛି ପ୍ରାପ୍ତ ହେବ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅବନତିରେ କିଛି ଦେଖାଦେଇପାରେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଅଶୁଭତ୍ୱ କିଛି ଦୂର କରିବା ପାଇଁ ଆପଣ ଆଜି କିଛି ରାଶି ନେଇ ଆପଣ, ରାଶି ହେଉ କିମ୍ବା ରାଶି ତେଲ ହେଉ ନେଇ ଆପଣ ଶନିଦେବଙ୍କ ପାଖରେ ରାଶି ଲଡ଼ୁ ଏବଂ ରାଶି ତେଲ ନେଇ ଅର୍ପଣ କରନ୍ତୁ। ଯେହେତୁ ମକର ରାଶିର ଅଧିପତି ଶନିଦେବ, ଗ୍ରହ ରାଜା, ଶ୍ରେଷ୍ଠ ଗ୍ରହମାନଙ୍କ ଭିତରେ ଶ୍ରେଷ୍ଠ ଶନିଦେବ, ତାଙ୍କର ସେବା ଆଜି କରନ୍ତୁ, ତାଙ୍କ ଭକ୍ତିରେ ଡାକନ୍ତୁ, ତାଙ୍କ ମନ ସବୁବେଳେ ମନରେ ତାଙ୍କୁ ରଖନ୍ତୁ। ସଙ୍ଗ ଶନିଶ୍ଚରାୟ ନାମ ମନ୍ତ୍ର ମଧ୍ୟ କିଛି ଜପ କରନ୍ତୁ, ଆପଣ ଆଜି ନିଶ୍ଚିନ୍ତ କିଛି ଶୁଭତ୍ୱ ପ୍ରାପ୍ତ ହେବ।
ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ, କିନ୍ତୁ ନିଜର କାମ ଆଜି ପଡ଼ିଯିବ। ଆପଣ ଆଜି ପର ପାଇଁ ଉପକାର କରିବେ, ନିଜର କାର୍ଯ୍ୟ ଆଜି କିଛି ହେବନି ଆପଣଙ୍କର। ନିଜର କର୍ମ ଆଜି ଲିପ୍ତ ମାନେ ପଡ଼ିଯିବ, କିନ୍ତୁ ପର ପାଇଁ ଆପଣ ଆଜି ଉପକାର କରିବା ପାଇଁ ଚେଷ୍ଟା କରିବେ, ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ, ସବୁବେଳେ ପାଇଁ ଆଗେଇବେ। ଆଜି ପର ପାଇଁ ଆପଣ ଚିନ୍ତା କରିବେ ସବୁବେଳେ। ବିଗିଡ଼ି ଯାଇଥିବା କାର୍ଯ୍ୟ ମଧ୍ୟ ସୁଧୁରିଯିବ ଏବଂ ଅନାବଶ୍ୟକ ମଧ୍ୟ ବ୍ୟୟ ହୋଇପାରେ କେବଳ ପର ପାଇଁ। ଅଯଥା ମଧ୍ୟ ଖର୍ଚ୍ଚ ହୋଇପାରେ। ଶତ୍ରୁମାନେ ଆଜି ପରାଜିତ ହେବେ। ଶତ୍ରୁମାନେ ଆଜି ଆପଣଙ୍କୁ ଆଜି ପାରିବେନି। ମାନ ସମ୍ମାନ ଉପରେ ମଧ୍ୟ ଆଜି ବୃଦ୍ଧି ପାଇବ ଆପଣଙ୍କର। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ପରିବାର କ୍ଷେତ୍ରରେ ଶାନ୍ତି ମିଳିବ ଏବଂ ଦୂରଯାତ୍ରା ଆଜି କରନ୍ତୁ ନାହିଁ, ଟିକେ ଯାନବାହନ ପ୍ରତି ସତର୍କ ରହିବେ। ଆଜି ଆପଣ ମହିଳାମାନେ ଧର୍ମପରାୟଣ ହେବେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଆଜି ଆପଣ ଛୋଟିଆ ଟିପ୍ସଟା କହୁଛି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ, କିଛି ଅଶୁଭତ୍ୱ ଦୂର କରିବା ପାଇଁ। ଆପଣ ସଦା ସର୍ବଦା ପ୍ରତ୍ୟେକ ଦିନ ଯଦି ଆପଣ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟି ଜପ କରିବେ, ଆପଣ ଯେହେତୁ ରାଶିଆଧିପତି ଶନିଦେବ, ସବୁବେଳେ ଯଦି ଏଇ ମନ୍ତ୍ରଟି ଜପ କରିବେ, ଶନିଦେବଙ୍କ ଶରଣାପନ୍ନ ସବୁବେଳେ ପାଇଁ ହେବେ, ଆପଣଙ୍କର ଜୀବନରେ କିଛି ହେବ ନାହିଁ। ସବୁବେଳେ ଶନିଶ୍ଚରାୟ ନମଃ, ଶନିଦେବଙ୍କ ଭକ୍ତି କରନ୍ତୁ, ଶନିଦେବଙ୍କ ପାଇଁ କିଛି ଭକ୍ତି କରନ୍ତୁ, ଶନିଦେବଙ୍କୁ ସବୁବେଳେ ଡାକନ୍ତୁ। ଦୂରଯାତ୍ରା କଲାବେଳେ, କୌଣସି କାର୍ଯ୍ୟ କଲାବେଳେ, ଆପଣ ଯେହେତୁ ରାଶିଆଧିପତି ଶନିଦେବ, ଶନିଦେବଙ୍କୁ ସବୁବେଳେ ପୂଜା କରନ୍ତୁ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବେ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆଜି କ୍ଷତି ହେବାର ସମ୍ଭାବନା ଅଛି। ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଧୀରେ ଧୀରେ ସମସ୍ୟାର ସମାଧାନ ହେବ, କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଆପଣଙ୍କର ଯାହା ବି ହେବ ଭଲ ହେବ। କିଛି ବାଦ ବିବାଦ ଘଟିପାରେ, ମାନ ସମ୍ମାନ ଉପରେ କିଛି ହାନି ହୋଇପାରେ। ଆଜି ଟିକେ ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କର ଅଛି। ଶରୀର ପାଇଁ ଆପଣ ଆଜି ଯତ୍ନବାନ ହେବେ। ଆଜି ଗାଡ଼ି ମଟର ଯାନବାହନ ଚଲାଇଲା ବେଳେ ଟିକେ ସତର୍କ ଅବଲମ୍ବନ କରିବେ। ଆଜି ଟିକେ ଜଗି ରଖି ଚଳିବା ଆପଣଙ୍କୁ ନିହାତି ଆବଶ୍ୟକ ପଡ଼ିପାରେ। ତେଣୁ ଆପଣ ଯେଉଁ କାର୍ଯ୍ୟ କରିବେ, ଭାବିଚିନ୍ତି କରିବେ, ପରାମର୍ଶ ନେଇ କରିବେ। ଆପଣ ଆଜି ହଡ଼ବଡ଼ ହୁଅନ୍ତୁ ନାହିଁ, ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଆଜି ମାଲି ମୋକଦ୍ଦମାରେ କିଛି ସମସ୍ୟା ଯଦି ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି କିଛି କ୍ଷତିର ସମ୍ଭାବନା ଅଛି। ନେଗେଟିଭ୍ କିଛି ଆସିପାରେ, କିଛି ନକାରାତ୍ମକର ପ୍ରଭାବ କିଛି ପଡ଼ିପାରେ ଯେ ଆପଣଙ୍କ ପାଇଁ। ତେଣୁ ଆପଣ ଆଜି ସତର୍କ ହେଇ ଚାଲିବା ନିହାତି ଆବଶ୍ୟକ। ଗୃହରେ, ପରିବାରରେ ଟିକେ ଅଶାନ୍ତି ଦେଖା ଦେଇପାରେ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛୁ। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଏକ ଘିଅ ଦୀପ ଲଗାଇ, ଧୁଆ ବସ୍ତ୍ର ପିନ୍ଧି, ଅର୍ଥାତ୍ ଗାମୁଛା ହେଉ କିମ୍ବା ଲୁଗା ହେଉ, ଧୁଆ ବସ୍ତ୍ର କିଛି ପିନ୍ଧି, ଘିଅ ଦୀପଟିଏ ଲଗାଇ, ଧୂପକାଠି ଲଗାଇ ଏବଂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ବାରମ୍ବାର ବାରମ୍ବାର ଜପ କରନ୍ତୁ। 21 ଥର ହେଉ, 54 ଥର ହେଉ, 108 ଥର ହେଉ, ଆପଣଙ୍କ ବଳ ଅନୁଯାୟୀ, ସାମର୍ଥ୍ୟ ଅନୁଯାୟୀ ଏତିକି ଥର ଜପ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର କିଛି ଶୁଭତ୍ୱ ପ୍ରାପ୍ତ ହେବ। ଆଜି ଗଲାବେଳେ ମଧ୍ୟ କୌଣସି ବିପଦ ଘଟିବ ନାହିଁ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିର ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।